Hi friends, good morning, welcome back to my vlog. ତ ଆଶା କରେ ଆପଣମାନେ ବହୁତ ଭଲ ଅଛନ୍ତି। ତ ଆମେ ଏବେ ରେଡ଼ି ହେଇଯାଇଛୁ, ନୀଳଗିରି ଯିବୁ। ତ ନୀଳଗିରିର ଯେଉଁ ଯେଉଁ ମନ୍ଦିର ଆପଣମାନଙ୍କୁ ମୁଁ ଦେଖିବି, ମୋ ସାଥିରେ ଆପଣମାନେ ବି ମୋ ବ୍ଲଗ୍ରେ ଦେଖିପାରିବେ। ତ ଏବେ ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ମୋ ଦିଦି ମାନେ ଯା, ପପୁ, ଆନନ୍ଦୀ, ଦୀପା, ଆମେ ସବୁ ରେଡ଼ି ହେଇଯାଇଛୁ। ହଜବେଣ୍ଡ ତ ଯିବେନି, ଘରେ ଜଗେଇକି ରହିବେ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ନୀଳଗିରିରେ। ଯେଉଁ ଯେଉଁ ମନ୍ଦିର ଯାହା ବି ଦେଖିବି, ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ହଁ, ଯଦି ଆଜିର ବ୍ଲଗ୍ ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ, ଆଉ ନୂଆ ଥିଲେ ମୋ ବ୍ଲଗ୍ରେ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଆଉ ବହୁତ ବହୁତ ମାତ୍ରାରେ ମୋ ବ୍ଲଗ୍କୁ ସେୟାର କରନ୍ତୁ। ଓକେ, ବାଏ ବାଏ। ଆଜି ଚାଲନ୍ତୁ, ନୀଳଗିରିରେ ହିଁ ବ୍ଲଗ୍ ଷ୍ଟାର୍ଟ ହେବ। ଏଇ ଆମେ ଯାଉଛୁ, ସମସ୍ତେ ହାଇ କରିଦିଅ। ହଁ, ସେ କେମିତି ହଉଛି?
ଏଇ।
ଛୁଆ, ଛୁଆ, ହାଇ କରିଦେ ଛୁଆ।
ଆ କିଏ କଥା ହଉଛି? ମିଲିଆ ନା କିଏ ରେ?
କୁଡ଼ିଆ କଥା ହଉଛି। ବୁଡ଼ିଆ କଥା ହଉଛି।
ଆମ ଘର ଏଇଠି ତ।
ହାଇ କରିଦେ। କଣ ଖାଉଛୁ?
ପାଖର ଦେଖୁନୁ କେତେ।
ଆମେ ସମସ୍ତେ ବସିଛୁ ଏବେ। ମୁଢ଼ି ଆଉ କଣ କଣ ଦିଦି ନଉଛନ୍ତି ସବୁ। କଣ କରୁଛି ବୁଢ଼ୀ ଆମର? ଗେମ୍ ଖେଳୁଛି। ଆଉ ଜଣେ ଖେଳା ଜିନିଷ ଯୋଉ ଏଠି ବିକ୍ରି ହଉଛି ସବୁ, ଏଠି ସବୁ ଖେଳା ଜିନିଷ ବିକ୍ରି ହଉଛି। ସିଏ ନବ ସବୁ, ପାଗଳ କରିଦଉଛି ଦିଦିକୁ।
ମୁଁ ବି ନେମି।
ଦିଦିକୁ ପାଗଳ।
ମୁଁ ମେଲା କିଛି ନେମି।
ଗାଡ଼ି ନବ, ଗାଡ଼ି, ଗାଡ଼ି।
ମତେ ଦେ।
ବୁଢ଼ୀ, ବୁଢ଼ୀ ଚା। କ'ଣ କରୁଛି? ଏବେ ଖାଇବା ଟାଇମ୍। ଖାଇବା ଦେଖନ୍ତୁ, ପ୍ରସାଦ। କୋଉଠି? ବଢ଼ିଆ ଟେଷ୍ଟି, ବଢ଼ିଆ ଟେଷ୍ଟି। ଏଇଠି ଆକ୍ଚୁଆଲି କୋଳି ଗଛରୁ ବହୁତ କୋଳି ଘରକୁ ଯାଇଥିଲା ଏଇ ବର୍ଷ, ପୁରା ବଡ଼ କୋଳି। ହେଇରେ ବାବୁ, ବୁଢ଼ୀ, ଆମେ ରେଡ଼ି ହେଇଗଲୁଣି, ଘରକୁ ଯିବୁ। ଏଇଟା କ୍ୱାର୍ଟର, ପୁରା ସେ ପାଖରୁ ଏ ପାଖ ପର୍ଯ୍ୟନ୍ତ କ୍ୱାର୍ଟର, ପୋଲିସ ମାନଙ୍କର କ୍ୱାର୍ଟର। ହଁ।
ଆମର ସେଠି ଖେଳୁଥିଲେ।
ଗୋରୁ।
ଏରା ଖେଳୁତା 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 କହିଲା ମୁଁ ମାନେ ସିଏ ସେଟା ମାନେ ଆମ କ୍ୱାର୍ଟର ଏଇଟାକୁ ଭାବିଛି ନାନୀ ହେଲା, ୟା ଭିତରେ ପୁରା ଗଳି ହେଇଛି।
ହଁ ନା।
ଏଟା ଦେଖିଲା ସେ କ୍ୱାର୍ଟର ନା, ଏଟା ନୁହେଁ, ଦେଇକି ସେଠିକି ଗଲା।
ଦେଖନ୍ତୁ କ୍ୱାର୍ଟର। ଏଠି ଗୋଟେ ବଡ଼ ଆମ୍ବ ଗଛ ହେଇଛି, ନୁହେଁ ବୁଢ଼ୀ? ଏଠି ଗୋଟେ ବଡ଼ ଆମ୍ବ ଗଛ ହେଇଛି।
ଏଇ ସେଇଠି ଫୁଲ ଗଛ ଲଗେଇ ସୁନ୍ଦର।
ଏ ଦିଦି, ଗୁ ମାରିଦେଲୁ। କୋଉ ଗୁଅ?
ଏଇଟା ଦେଖିବ।
ଗୋରୁ ହଗିଯିବା। ବାବୁ, ବାବୁ, ହାଇ କରିଦି, ତୁମକୁ ଦେଖାଯାଉଛି ଆଖି।
ବ୍ଲକ୍ ଅଫ୍ କରିବା, ମୁଁ ଗୋଟେ ଜିନିଷ
ନାନୀ, ମୁଁ ତ ଏଠୁ ଡେଇଁ ପଡ଼ିବି। ଦିଦି ଦେ, ମୁଁ ଏଇଠୁ ଡେଉଁଛି।
ଦେଖ, ବର୍ଷା ନେଙ୍ଗଟା ହଉନି, ନେଙ୍ଗଟା ହଉନି, ଉପରକୁ ଆଇଛି।
ଏହେ, ପେଣ୍ଟ ଦେଖାଯାଉଛି, ଛି। ଦେଖ, ମୁଙ୍କର ଗାଧେଇବା ଦେଖ। ଦେଖନ୍ତୁ, ଦେଖନ୍ତୁ କି ଦଶା। ପୁରା ଗୋଟେ ଘଣ୍ଟା ଲେଖାଏ ଗଡ଼ିଆରେ ଗାଧି। ଆକ୍ଚୁଆଲି ଏଠି ଗଡ଼ିଆ ନାହିଁ ନା, ଗଡ଼ିଆ ଯୋଉ ଏଠି ତ ଗଡ଼ିଆ ନାହିଁ ଗାଧେଇବା ପାଇଁ ସେମିତି ସୁବିଧା। ହଁ, ଏ ତୁମେ ଏଇ ନୀଳା ଆସି କର ନା।
କାକା ତ।
ହଁ।
କାକା ଡେଲି ଏଇ ଆସି କରନ୍ତି।
ହଁ ନା, ମୁଁ ଶାଢ଼ୀ ପିନ୍ଧିବି ବୋଲି ଯିବା ଆମେ ମହୋତ୍ସବ ଖାଇବା ପାଇଁ।
ଆଉ
ହଁ ନା, ତୁମକୁ ପୁରା ଗୁଡ୍ ଗୁଡ୍ ଶିକ୍ଷକ। ଏ ଦେଖ ଦେଖ, ଆରେ ବାବା, ଦେଖ ଦେଖ, ଆଗେ କିରଣ ପଣ୍ଡା ଶୋଇଛନ୍ତି, ତା ଉପରୁ ଦେଇ କେମିତି ହଉଛି ଦେଖ। ମାରିଲା ମାରିଲା, ହେଇ ଏ ଭଗବାନ! ଏଇ ପୁଅ ସେଦିନ ହଷ୍ଟେଲରୁ ଆସିଥିଲା ନା, ଆସିଲା ପରେ ସିଏ କେମିତି ପହଁରା ଶିଖୁ। ଏ ଗଡ଼ିଆରେ ଦେଖିଲେ ପାଣି ଶୁଖିଗଲାନି ନା, କମିଗଲାନି ନା? ବାସ୍ ପେଣ୍ଟ ପିନ୍ଧି ଲୋକ ଭିଡ଼ିଓ ଦେଖିବେ ପୁରା ବହୁତ ଲୋକ କ'ଣ ଭାବିବେ? ଛି, ଏ ସେ ପେଟର କିଛିଟା ହେଇଯିବ ଲାଗୁଛି।
ମା, ମା, ଇଏ ଛୁଆଗୁଡ଼ା କିସ
ଏ ଭଗବାନ, ଏ କି ନୀଳା! ଏ ତୁମେ ଏଇ ନୀଳା କରୁନା ଆସି ଘଣ୍ଟା ଘଣ୍ଟା। ଛି, ଦେଖ ଦେଖ ଦେଖ, କିସ ହେଲା ରେ?
କିସ ବାଜିଗଲା?
ହାଇ, କେତେ ଜୋର ବାଜିଲା? ଏ ସେଠି କେତେଟା ପାହାଚ ଅଛି କି ତଳକୁ? ମୁଁ କେବେ ବି ଏ ଗଡ଼ିଆକୁ ଓହ୍ଲିନି, କେବେ ବି।
ଦେଖି ଦେଖି, ସେ ଗୋଡ଼ଟା ଦେଖି, ଏଥର ଦେଖି କେତେ ଛିଡ଼ିଗଲା।
ହଁ, ଦେଖି କେତେ ଜୋର ବାଜିଛି, ବରଫ ଘଷି ଦେବୁନି ନା?
ଏଇଠି ପଡିଯାଇଛି।
ହାୟ ହାୟ,
ଏଇ ଡିଆଁ ଫିଆଁ ମାରନି, ଡିଆଁ ଆଉ ଡିଆଁ ମାନେ ତୋ ଉଠି ସାବୁନ ମାଗିଦେ। ଚଲ ବାପା, ତୋ ବାପା ଆଇଛି।
ଦେଖ ଦେଖ କି ନୀଳା! ହେ ଭଗବାନ, ହେ ଭଗବାନ, ମୁଁ ତ କେବେ ବି ଦେଖି
ଏ ଆଉ ଡିଆଁ ମାରନି, ଆଉ ଡିଆଁ ମାରନି, ପଥର ପଥର ଉଠିବ।
ଝିଅ ଡିଆ ମାରୁଛି ହେଲା, ଦେଖିବ।
ନାହିଁ,
ମଗଲା ଉଠି ଦିଅ।
କେବେ ବି ତ ମୁଁ ଦେଖିନାହିଁ ଏମକ ନୀଳା।
ଆଗ ଡିଆଁ ମାରିବ।
ହାୟ ଭଗବାନ, ପାଣି।
ଝିଅ, ଝିଅ, ଭିଡ଼ିଓ କରିବ, ମୁଁ ଯାଉଛି।
ଆଁ, ଆରେ ଭିଡ଼ିଓଟା ଅଲରେଡ଼ି ହଉଛି।
ଏ ପଥର ଅଛି, ସମା ସମା
ଏ ପଥର ଅଛି, ପଥର। ହାୟ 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 ହାୟ।
କାକା, ତ ସେମାନେ ଡର ମାରୁଛି, ପଥର।
ହଁ, ଆରେ ମୋ ବ୍ଲଗ ତ ଚାଲିଛି, ଭିଡ଼ିଓ ତ ହଉଛି, ମାରୁନୁ କେଠି ଡିଆଁ ମାରିବୁ।
ନା।
ଆହା ହା, ମାନାକୁ ଦେଖ, ବାବାରେ। ହଁ,
ଏଇ ସେ ପାଖକୁ ଦାଉ, ସେ ପାଖକୁ ଦେଖି, ସେ ପାଖକୁ ଦେଖ।
ଷ୍ଟୁଡେଣ୍ଟ ପୁରା ଷ୍ଟ୍ରଙ୍ଗ ଅଛି। ତୁଳସୀ ଗଛ ମାରିଲ।
ହଁ ହଁ।
ଆରେ ବାପରେ ବାପରେ, କଣ ହଉଛି? ଏ ଲୁହା କଣ ତଳେ ଥିବ ପୁରା। ଦେଖ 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 ଦେଖ।
ମା,
ଆରେ ଆର୍ମି ଚାକିରି କରିବ ସବୁ, ସମସ୍ତେ ଆର୍ମି ପୁଲିସ ଚାକିରି କରିବ ବାସ୍। ଆର୍ମି ନହେଲେ ପୋଲିସ, ଆର୍ମି ମାନଙ୍କର ଦରକାର ଏଇଟା। ସାରଙ୍କୁ ଦେଖ, ହବିଙ୍କର ଇଏ କି ନୀଳା! ହେ ଭଗବାନ, କି ନୀଳା! ଏ ଉଠ, ଏବେ ଉଠ।
ଏଇ ବାପା ଚ, ବାପା ଚ, ଖାଇତେ ଯିବା ତ, ସବୁ ଚାଲିଗଲେ।
ହଁ, ସବୁ ଖାଇବା ପାଇଁ ଯିବୁ, ସବୁ ମହୋତ୍ସବ ଖାଇବା ପାଇଁ ଯିବ ତ?
ହଁ।
କାହ୍ନା, କାହ୍ନା, ମୋ ବ୍ଲଗ ଦେଖୁ ତ? ମିଛ। ସମସ୍ତେ ମୋର ଏ ଦେଖିବ, ମୋର ସବୁ ବ୍ଲଗ, ଏତିକି ଯେତେ ଜଣ ଛିଡ଼ା ହେଇଛନ୍ତି ସବୁ ମୋ ବ୍ଲଗ ଦେଖନ୍ତି।
ଆମର ଛୁଆମାନେ ବି ଦିଅନ୍ତି ତ ଲାଗି ଦେଖ। ଏ ପଳେଇ ଆସ, ଦାନ୍ତ ଦାଦୁ ଉଠିଲେ କାନା ତୁ ଜଲ୍ଦି ଆସ।
ସମସ୍ତେ ବାଇ ବାଇ କରିଦିଅ, bye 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 bye
ଏ କାନା, ତୁ ଜଲ୍ଦି ଆସ।
bye bye. କିଏ
ମୁଁ ମରିଗନି ରେ।
ବାବୁ, କେମିତି ଷ୍ଟୁଡେଣ୍ଟ ଦେଖ ତାଙ୍କର। ଏ ହବିଙ୍କର କି ନୀଳା, ହେ ଭଗବାନ! ଏ ମା ମା ମା, ତମେ ଏଇ ନୀଳା କରୁଛ? ମୁଁ ତ କେବେ ବି ଆସିନି ଗଡ଼ିଆକୁ। ହାୟ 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 ହାୟ, ସବୁ ରାଗି ବି ଦଉଛନ୍ତି।
ମୁଁ ମରିଗନି।
ହାୟ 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 ହାୟ,
ମୋ କାକାକୁ ବୁଡି ବି ଦଉ।
ହାୟ ଭଗବାନ! ଏ ସମସ୍ତଙ୍କୁ ଆର୍ମି ଚାକିରି କରେଇଦେବ ହେଲା, ପୁରା ଯେମିତି ପାସ୍ ହେଇକି ପଡେ। ଦେଖ, ହଁ, ମାର ମାର। ହେଇ, ବାह, very good,
ଆହୁରି ଶୈତାନ ବି।
very good. Bye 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 bye. ସମସ୍ତଙ୍କ ନୀଳା ଦେଖ।
କେବଳ ଗଡ଼ିଆ ମୁଁ କାଟେ ଚନେଶ୍ୱର ଗଡ଼ିଆ ପାଇନି ମୁଁ କେଣେ।
ତ ଆଫ୍ଟରନୁନରେ ଏତେ ଭୋକ ଲାଗିଯାଇଛି ମୋତେ, ଆପଣମାନେ ବିଶ୍ୱାସ କରିବେନି। ଆକ୍ଚୁଆଲି ମୁଁ ନା ଏତିକି କମ୍ କମ୍ ଭାତ ଖାଏ ଆଜି ସବୁଦିନ। ତ ଆଜି ଘର ପାଖରେ ଜଣଙ୍କ ଘର ମହୋତ୍ସବ ଥିଲା, ତ ହଜବେଣ୍ଡ ଆଉ ମୁଁ, ଝିଅ ପୁଅ ତ ଘରେ ରୁହନ୍ତିନି, ଦୁଇ ଜଣ ଯାକ ଆମେ ଯାଇଥିଲୁ ଖାଇବା ପାଇଁ। ଠିକ୍ 12:30, ମାନେ ଏତେ ଜଲ୍ଦି 12:30 ବାଜିଥିଲା ଆମେ ଯାଇଥିଲୁ। ତ ଖାଇବି ବି ଏତିକି ଖାଇଛି, ତ ଶୋଇ ଯାଇଥିଲି। ଦେଖନ୍ତୁ, ଆଖି ଫାଖି ପୁରା ଶୋଇକି ଫୁଲି ଯାଇଛି ପୁରା। ଗୋଟେ ଦୁଇଟା କେତେ ସମୟ ଶୋଇଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, 4ଟା ପର୍ଯ୍ୟନ୍ତ ଶୋଇଛି। ପୁରା ଏତେ ନିଦ, ମାନେ ଆଜି ପୁରା ରାତି 12ଟା, 12:30, 1 ନହେଲେ ନିଦ ହେବନି ମୋତେ ଲାଗୁଛି।
କାହିଁ ଯେଦିନ ବି ଖରାବେଳେ ମୁଁ ଶୁଏ ନା, ସେଦିନ ରାତିରେ ମୋତେ ଜମା ବି ନିଦ ହୁଏନି। ତ ଦେଖିବା କ'ଣ ହେଉଛି। ତ ଭୋକ ଲାଗିଛି, ପାଖରେ ଗୋଟେ ଦୋକାନ ଥିଲା, ସାର୍ଙ୍କୁ କହିଲି ମୋତେ ମ୍ୟାଗି ଆଣିଦିଅ। ଦେଖନ୍ତୁ, 2 ମିନିଟ୍ ମେ ମ୍ୟାଗି ରେଡ଼ି, ଗରମ ଗରମ ମ୍ୟାଗି ପୁରା ରେଡ଼ି। ଓ ପୁରା ଧୂଆଁ ବାହାରୁଛି। ତ ମ୍ୟାଗି ରେଡ଼ି। ଆଉ ଦେଶୀ ଅଣ୍ଡା ଦେଖିପାରୁଛନ୍ତି, ଯିଏ ଖାଇବେ ଆସନ୍ତୁ, ଅଣ୍ଡା ବି ରେଡ଼ି। ଆକ୍ଚୁଆଲି ଦେଶୀ ଅଣ୍ଡା ନା ତାର ଗୋଟେ ଟେଷ୍ଟ ସମ୍ପୂର୍ଣ୍ଣ ଅଲଗା। ତ ଆପଣମାନଙ୍କୁ ଦେଖେଇଥିଲି ନା, ଦେଶୀ କୁକୁଡ଼ା ରଖିଛନ୍ତି। ବହୁତ ଟେଷ୍ଟି। ସତ କହିବି ନା, ଆଗରୁ ମୁଁ ଅଣ୍ଡା ମାନେ 3ଟା 4ଟା ଅଣ୍ଡା ଖାଇଦେଉଥାଏ। ମାଂସ ମାଛ ବହୁତ କମ୍ ଖାଉଥାଏ, ଅଣ୍ଡା ଟିକେ ଅଧିକ ଖାଉଥାଏ। କିନ୍ତୁ ମଝିରେ କ'ଣ ହେଲା ମୁଁ ନିଜେ ବି ଜାଣିନି, ଟୋଟାଲି ଅଣ୍ଡା ଗୋଟେ ବି ଖାଇବା ପାଇଁ ବହୁତ କଷ୍ଟ। କିନ୍ତୁ ଆଜି ମୁଁ 2ଟା ଅଣ୍ଡା ସିଝେଇଛି, ଆକ୍ଚୁଆଲି 3ଟା ଅଣ୍ଡା ସିଝେଇଛି, ସାରଙ୍କର ଗୋଟେ, ମୋର 2ଟା। ଭଲ କରିଛି ନା? ହେଲେ ହବି କୁହନ୍ତୁ ଦେଶୀ କୁକୁଡ଼ା, ଦେଶୀ ଅଣ୍ଡା ଖା, ଠିକ୍ ରହିବ। ମାନେ ଦେଶୀ ଅଣ୍ଡା ଖାଇଲେ ଭଲ ଦେହ ପ୍ରତି ବି। ତ ମୁଁ ସବୁ ଖାଇକି ଆସିଲା ପରେ ବି ଡ୍ରେସ୍ ଶାଢ଼ୀ ଚେଞ୍ଜ ହେଇନାହିଁ, କାହିଁକିନା ମୋତେ ନା ଶାଢ଼ୀ ପିନ୍ଧିବା ପାଇଁ ବହୁତ ବହୁତ ଟେନସନ୍, ବହୁତ ରାଗ ଲାଗେ। ଶାଢ଼ୀ ପିନ୍ଧ ଏତେ ସମୟ ଲାଗିବ। ତ ମୁଁ ଶାଢ଼ୀ ଚେଞ୍ଜ କରିନି, ଏଇ ଶାଢ଼ୀରେ ହିଁ ଶୋଇଯାଇଥିଲି, ହାଲକା ଶାଢ଼ୀ ଅଛି। ତ ଇଭିନିଂ ସମୟରେ ମୁଁ ଆଉ ମୋ ଯାକି ସାଙ୍ଗ ହେଇକି ଯିବୁ, ଟିକେ ପାର୍ଲର ଟିକେ କାମ ଅଛି। କ'ଣ କରିବି ମୁଁ ଆପଣଙ୍କୁ କହିବି କ'ଣ କାମ ଅଛି। ତ ଟିକେ ଇଭିନିଂରେ ଯିବୁ, ପାଖରେ ଦୁଇ ଜଣ ମିଶି ପଳେଇବୁ। ଦିଦିକି ନେଇକି ଯିବି, ମଝିଆ ସାନ ମଝିଆ ଦିଦି, 1, 2, 3, 4 ନମ୍ବର, 4 ନମ୍ବର ଦିଦି। ଆମେ 6 ଭାଇ ନା, ମୁଁ ସବୁଠୁ ସାନ, ତ 4 ନମ୍ବର ଦିଦିକୁ ନେଇକି ଯିବି। ଆଜିର ଦେଖିବେ, ଆଜିର ବ୍ଲଗ୍ରେ ଆକ୍ଚୁଆଲି ଧମାକା ଧମାକା ମାନେ ଯେଉଁ ପଞ୍ଚଲିଙ୍ଗ ସରି ନୀଳଗିରି ଯାଇଥିଲି। ଆକ୍ଚୁଆଲି ନୀଳଗିରିରେ ତ ବେଶୀ କିଛି ଏତେ ଖରା ହେଇଥିଲା ନା, ଭିଡ଼ିଓ ଟୋଟାଲି ସେତେ ବନେଇ ପାରିଲିନି। ମାନେ ଯାଇକି ରେଷ୍ଟ ନେଇନଥିଲୁ, ଏତେ ଖରା ହେଇଯାଇଥିଲା। ତ ମୁଁ ଆପଣମାନଙ୍କୁ ନୀଳଗିରିରୁ ଫେରିଲା ପରେ ଯେଉଁ ବ୍ଲଗ୍ ଦେଇଥିଲିନି, ଆମର ମନ୍ଦିର ଭିଡ଼ିଓ ଗୋଟେ ଅଛି, ଆପଣମାନେ ଦେଖିପାରିବେ। ତ ଏଇଟା ଆସିଲା ବେଳକୁ କିଏ ଗୋଟେ କଲ୍ କରୁଛି, ଝିଅ ବୋଧେ। ଆକ୍ଚୁଆଲି କାଲି ଯେଉଁ ଦିଦିଙ୍କୁ ଛାଡ଼ିବା ପାଇଁ ଆମେ ଯାଇନଥିଲୁ ନୀଳଗିରି, ନୀଳଗିରିରେ ମୁଁ ବେଶୀ ଭିଡ଼ିଓ ଆକ୍ଚୁଆଲି ବନେଇ ପାରିନି, କାହିଁକିନା ପିଲାଙ୍କୁ ନେଇକି ଯାଇଥିଲୁ, ଏତେ ଖରା, ଖାଲି ମନ୍ଦିରରେ ପ୍ରସାଦ ଖାଇକି ଯାହା ବି ଟିକେ ଆପଣମାନଙ୍କୁ ଭିଡ଼ିଓ ବନେଇଛି। ତ ଆପଣମାନେ ନିଶ୍ଚିତ ଆଜି ଭିଡ଼ିଓରେ ଦେଖିପାରିବେ। ଆଉ ସେଥିପାଇଁ ବେଶୀ ଭିଡ଼ିଓ ବନେଇ ପାରିନି, ଏତେ ଖରା ହେଇଥିଲା। ତ କାଲିର ଭିଡ଼ିଓ ଆଉ ଆଜିର ଭିଡ଼ିଓ ମିକ୍ସ କରିକି ମୁଁ ଆପଣମାନଙ୍କୁ ବ୍ଲଗ୍ ଦେବି। ତ ଆଜି ଗୋଟେ ବଡ଼ ଧମାକା, ସାର୍ ଏତେ ଗଡ଼ିଆରେ ଗାଧନ୍ତି ମୁଁ ଜାଣିନଥିଲି। ଆକ୍ଚୁଆଲି ଆଜି ରୋଷେଇ ନଥିଲା, ତ ସେଥିପାଇଁ ମୁଁ କହିଲି ଯାଇ ଟିକେ ପାଖରେ ଯାଇକି ଦେଖିଲା କି ହେ ବାବା, ହେ ଜଗନ୍ନାଥ, ଏତେ ଗଡ଼ିଆରେ ଗାଧେଇବା ଆଉ 8 10ଟା ପିଲା ମିଶିକି ଏତେ ମଜା କରୁଛନ୍ତି ଗଡ଼ିଆରେ। ମୋତେ ଲାଗୁଥିଲା ମୁଁ ନିଜେ ହିଁ ନଫା ମାରିଦେବି। ଆକ୍ଚୁଆଲି ଏତେ ଗରମ ହେଉଥିଲା, ତ ଗରମରେ ପାଣି ଦେଖିଲେ ଲୋକ ଗାଧୋଇବା ପାଇଁ ଇଚ୍ଛା କରନ୍ତିନି। ତ ସେ ଟ୍ୟୁବ୍ ଏତେ ବଡ଼ ଗୋଟେ ପହଁରା ଶିଖିବା ପାଇଁ ପୁରା ପର୍ସନାଲ ଗୋଟେ ଏତେ ବଡ଼ ଗୋଟେ ଟ୍ୟୁବ୍ ଆଣିକି ଯେ ଆକ୍ଚୁଆଲି ପାଖାପାଖି ପିଲାମାନେ ସବୁ ନା ପହଁରା ଶିଖିବା ନିହାତି ଦରକାର। ଏଠି ପାଖରେ ସେମିତି କାହା ଘରେ ବି ଗଡ଼ିଆ ସୁବିଧା ନାହିଁ, ତ ପହଁରାଟା ନିହାତି ଶିଖିବା ଦରକାର। ତ ସାର୍ ଆମର କ'ଣ କରୁଛନ୍ତି, ତାଙ୍କ ପାଖରେ ଏବେ ସଫିସିଏଣ୍ଟ ସମୟ ଅଛି, ତ ଗଡ଼ିଆରେ ଯାଇକି 8 10ଟା ପିଲାକୁ ପୁରା ଟ୍ରେନିଂ, ପୁରା ପକ୍କା ଟ୍ରେନିଂ ଦେଉଛନ୍ତି ପୁରା, ମାନେ କ'ଣ କହିବି, ଯେମିତି ଆର୍ମି ଚାକିରି କରତେ ଗଲେ ଯେଉଁ ପହଁରା ପହଁରା କରନ୍ତି, ସେ ସେମିତି ପୁରା ଟ୍ରେନିଂ ଦେଉଛନ୍ତି ସେ ପିଲାମାନଙ୍କୁ। କହନ୍ତି ବେଳେବେଳେ ଆସିକି, ଏତେ ସମୟ ଗଡ଼ିଆରେ କ'ଣ କର? କିନ୍ତୁ ମୁଁ ଆଜି ଭାବିଲି ଯାଇକି ଦେଖେ ମୁଁ, ଓ ଏଇ କାମ କର ଗଡ଼ିଆରେ, ଏତେ ପିଲାଙ୍କୁ ନେଇକି ପୁରା ପହଁରା ଶିଖିବ। ସେ ଡିଆଁ ଡିଇଁ କ'ଣ କରୁଛନ୍ତି ଆପଣମାନେ ବ୍ଲଗ୍ରେ ଦେଖିବେ। ଆକ୍ଚୁଆଲି ମୁଁ ବ୍ଲଗ୍ ଆଜି ତାଙ୍କର ବନେଇଛି। ଆଉ ସବୁ ପିଲାମାନେ ଯେତିକି ଜଣ ଥିଲେ, ପ୍ରାୟ 4-5 ଜଣ ପାଖାପାଖି ମୋ ବ୍ଲଗ୍ ପ୍ରତ୍ୟେକ ଦିନ ଦେଖନ୍ତି। ତ ସେମାନେ ବି ମୋତେ କହିଲେ, ଆମର ବ୍ଲଗ୍ ବନାଅ, କିଏ ବେଶୀ କିଏ କାକି କ'ଣ, ତ ଆମର ବ୍ଲଗ୍ ବନାଅ। ସେ ପିଲାଙ୍କର ବି ଆକ୍ଚୁଆଲି ବହୁତ ମସ୍ତି କରିଛନ୍ତି, ଆପଣମାନେ ବ୍ଲଗ୍ରେ ଦେଖିବେ। ଆଉ ହଁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ ଦେଖିବେ। ଆପଣଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ। ଆଉ ନୂଆ ଯଦି ମୋ ବ୍ଲଗ୍ରେ ଥିବେ, ନିଶ୍ଚିତ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ନିଶ୍ଚିତ ଦବିବେ, ଆଉ ବହୁତ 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 ମାତ୍ରାରେ ସେୟାର କରନ୍ତୁ।